ପାର୍ବଣ ଆସିଛି, ମାତା ଦୁର୍ଗା ମଧ୍ୟ ଆସିଛନ୍ତି। ତ ଆଉ ଗୋଟେ ଜିନିଷ, କାହିଁକି ଦଶହରା ଆସିଲେ ଫୁଟିଥାଏ ଏଇ କାଶତଣ୍ଡୀ ଫୁଲ? ଗରିବ ଘରର ଝିଅ କାଶତଣ୍ଡୀକୁ କାହିଁକି ମାରି ମାଟିରେ ପୋତିଦେଲେ ରାଜା? କାଶତଣ୍ଡୀ ଫୁଲର ଏ ହେଉଛି ପୂର୍ବଜନ୍ମର କାହାଣୀ, ଶୁଣିଲେ ଆଖିରୁ ଲୁହ ଆସିଯିବ ନିଶ୍ଚିନ୍ତ। ଜାଣନ୍ତୁ କାଶତଣ୍ଡୀ ଓ ରାଜାଙ୍କ ଦୁଃଖଦ ପ୍ରେମ କାହାଣୀ। ହଁ ଦର୍ଶକ ବନ୍ଧୁ, ଏ ଦୁଃଖଦ ପ୍ରେମ କାହାଣୀ ଶୁଣିଲେ ଆପଣମାନେ ବି କାନ୍ଦି ପକେଇବେ। ଏ ସତ ପ୍ରେମ କାହାଣୀ ଜାଣିଲେ ଆପଣ ବି କାଶତଣ୍ଡୀ କଥା ଭାବି ଦୁଃଖ କରିବେ। ଆଜି ଯେଉଁ କାଶତଣ୍ଡୀ ଫୁଲ ବିଲରେ ଖିଲି ଖିଲି ହେଇ ହସୁଛି, କାଲି ସେ ଥିଲା ଗୋଟେ ଗରିବ ଘରର ଝିଅ। ଆଉ ସେଇ ଗରିବ ଘରର ଝିଅ କାଶତଣ୍ଡୀକୁ ମାରିଦେଇ ମାଟିରେ ପୋତି ଦେଇଥିଲେ ସେହି ରାଜ୍ୟର ରାଜା। ତେବେ ରାଜା କାହିଁକି କାଶତଣ୍ଡୀକୁ ମାରିଦେଲେ ଆଉ ମାଟିରେ ପୋତିଦେଲେ? ପୁଣି ଗରିବ ଘରର ଝିଅ ମରିବା ପରେ କିପରି ହେଇଗଲା ଏକ ସୁନ୍ଦର ଫୁଲ? କାହିଁକି କେବଳ ମାଙ୍କ ଆଗମନରେ ଫୁଟିଥାଏ କାଶତଣ୍ଡୀ ଫୁଲ? ଆଜି ଜାଣିବା ସେ କାଶତଣ୍ଡୀର ଦୁଃଖଦ କାହାଣୀ।
ଏକଦା ଏକ ରାଜ୍ୟରେ ଗରିବ ଘରର ଝିଅ କାଶତଣ୍ଡୀ ନାମକ ଏକ ସୁନ୍ଦର ଝିଅଟିଏ ସବୁବେଳେ ନଦୀ ପଠାରେ ବୁଲୁଥାଏ। ତାର ସୁନ୍ଦର ରୂପ ଆଉ ଆକର୍ଷିତ କରିବା ଭଳି ଯୌବନକୁ ଦେଖିଲେ ଯେ କେହି ବି ପାଗଳ ହେଇଯିବ ଆଉ ତାକୁ ପ୍ରେମ କରି ବସିବ। ସେଥିପାଇଁ ତାର ସୌନ୍ଦର୍ଯ୍ୟରେ ବଶୀଭୂତ ହୋଇ ତାକୁ ପ୍ରେମ କରି ବସିଥିଲେ ସେହି ରାଜ୍ୟର ରାଜକୁମାର। ନଦୀ ପଠା ଦେଇ ଯିବାବେଳେ କାଶତଣ୍ଡୀ ଆଉ ରାଜାଙ୍କ ଭିତରେ ଦେଖା ହୁଏ ଆଉ ଧୀରେ ଧୀରେ ତାହା ପ୍ରେମର ରୂପ ମଧ୍ୟ ନିଏ। ବେଳକୁ ବେଳ ଦୁହେଁ ଦୁହିଁଙ୍କ ମଧ୍ୟରେ ଧୀରେ ଧୀରେ ନିବିଡ଼ ହେଉଥିଲା ଏହି ପ୍ରେମ କାହାଣୀ। ସବୁଦିନ ନଦୀ ପଠାରେ ସେ ଦୁହେଁ ଦେଖା ହୁଅନ୍ତି। ଧୀରେ ଧୀରେ ଏହି ଖବର ପହଞ୍ଚିଲା ସେହି ରାଜ୍ୟର ରାଜାଙ୍କ ପାଖରେ। କାଶତଣ୍ଡୀ ପରି ଗରିବ ଓ ଛୋଟ ଜାତିର ଝିଅଟିକୁ ନିଜର ବୋହୂ ଭାବରେ ଗ୍ରହଣ କରିବାକୁ ରାଜି ନଥାନ୍ତି ରାଜା। ରାଜକୁମାରଙ୍କୁ ବାରମ୍ବାର ମନା କରିବା ସତ୍ତ୍ୱେ ବି କାହିଁକି କେଜାଣି କାଶତଣ୍ଡୀକୁ ସେ ଭୁଲି ପାରନ୍ତି ନାହିଁ। କାଶତଣ୍ଡୀକୁ ବିବାହ କରିବା ପାଇଁ ଦାବି କରି ବସନ୍ତି ରାଜକୁମାର। ଆଉ ତାଙ୍କର ସେଇ ଜିଦ୍ଦି ଆଗରେ କ୍ରୋଧିତ ହୋଇପଡ଼ନ୍ତି ରାଜା। ନଦୀ ପଠାରୁ କାଶତଣ୍ଡୀ ପାଖରୁ ରାଜକୁମାରଙ୍କୁ ଦୂରେଇ ଆଣିଲେ ବି ରାଜକୁମାର ପୁଣି ଥରେ କାଶତଣ୍ଡୀ ପାଖକୁ ପଳାଇଯାଆନ୍ତି କାହିଁକି କେଜାଣି। ତେଣୁ ରାଜା ସବୁଦିନ ପାଇଁ ଏ ପ୍ରେମ କାହାଣୀକୁ ସମାପ୍ତ କରିବାର ନିଷ୍ପତ୍ତି ନେଲେ। ହଠାତ୍ ହଠାତ୍ ଦିନେ ରାଜକୁମାର ଓ କାଶତଣ୍ଡୀଙ୍କ ପ୍ରେମରେ ମାଡ଼ି ଆସିଲା କଳା ବାଦଲ। ରାଜାଙ୍କ ଆଦେଶରେ ନଦୀ ପଠାରେ ଯାଇ ପହଞ୍ଚିଲେ ସୈନ୍ୟ ସାମନ୍ତ। ଦୁହିଁଙ୍କୁ ଅଲଗା କରିବା ସହ ରାଜକୁମାରଙ୍କ ଆଖି ଆଗରେ କାଶତଣ୍ଡୀକୁ ଜିଅନ୍ତା ପୋଡ଼ିଦେଲେ ସୈନ୍ୟ ସାମନ୍ତ। ଛଟପଟ ହୋଇ ରାଜକୁମାରଙ୍କ ଆଗରେ ଜୀବନ ହାରିଦେଲେ କାଶତଣ୍ଡୀ। ଆଉ ଛାତି ପଟାଇ ଚିତ୍କାର କରି କାନ୍ଦୁଥିବା ରାଜକୁମାରଙ୍କୁ ଶେଷ ସମୟରେ କଥା ଦେଇଥିଲା କାଶତଣ୍ଡୀ, ହେ ରାଜନ, ଆମର ଏ ଶାଶ୍ୱତ ପ୍ରେମକୁ ଜୀବିତ ରଖିବା ପାଇଁ ତୁମକୁ ବଞ୍ଚିବାକୁ ପଡ଼ିବ। ମୁଁ ପ୍ରତିବର୍ଷ ଶରତ ଋତୁରେ କାଶତଣ୍ଡୀ ଫୁଲ ରୂପରେ ଧରାପୃଷ୍ଠରେ ଜନ୍ମ ନେବି। ମୋର ଗନ୍ଧହୀନ ସୌନ୍ଦର୍ଯ୍ୟ ସମସ୍ତଙ୍କ ମନରୁ କ୍ରୋଧ ହିଂସାକୁ ଦୂରେଇ ଦେଇ ପ୍ରେମର ରଙ୍ଗ ଭରିଦେବ। ପ୍ରତିଟି ଶରତ ଆମ ପାଇଁ ମିଳନର ଋତୁ ହେବ। ପ୍ରତିବର୍ଷ ଏ ସମୟରେ ଆମର ଦେଖା ହେବ। ଆଉ ତମେ ମୋତେ ଏଇଠି ଅପେକ୍ଷା କରି ରହିଥିବ ରାଜନ, ତମେ ମୋତେ ଏଇଠି ଅପେକ୍ଷା କରି ରହିଥିବ। ଏହାପରେ ରାଜକୁମାର ମଧ୍ୟ ବିବାହ ନ କରି ଅବିବାହିତ ରହିଗଲେ। ଆଉ ଶାରଦୀୟ ପର୍ବରେ କାଶତଣ୍ଡୀକୁ ଅପେକ୍ଷା କରି ରହୁଥିଲେ। ସେହି ଦିନଠାରୁ କେବଳ ଶାରଦୀୟ ଦୁର୍ଗାପୂଜା ସମୟରେ ହିଁ ନଦୀପଠା ଆଉ ବିଲମାନଙ୍କରେ ଫୁଟିଥାଏ ଏହି କାଶତଣ୍ଡୀ ଫୁଲ। ନିଜେ ଦୁଃଖ ପାଇ ମରିଥିଲେ ବି ଅନ୍ୟକୁ ଖୁସି ଦେଉଛି କାଶତଣ୍ଡୀ। ହଁ ଦର୍ଶକ ବନ୍ଧୁ, ତେବେ ଏ ଥିଲା ସେଇ ଦୁଃଖଦ ପ୍ରେମ କାହାଣୀ। ଆଉ ଆଜି ବି ସେଇ ଦୁଃଖକୁ ଭୁଲି ଫୁଟି ଉଠୁଛି କାଶତଣ୍ଡୀ। ହଁ, ସେଇ ଦୁଃଖକୁ ଭୁଲି ଫୁଟି ଉଠୁଛି କାଶତଣ୍ଡୀ।